ପୁଣି ଥରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆଉ ଦ୍ୱିତୀୟ ଥର ପାଇଁ ଆଉ ଭାଇ ଜଣଙ୍କର ସାକ୍ଷ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ଆଉ ମୁଁ ଅଞ୍ଜନ ବେସରା। ଆଉ ନିଶ୍ଚିତ ଭାବରେ ଆପଣମାନେ ଗତ ସମୟରେ ଆପଣମାନେ ଦେଖିଥିବେ, ଗୋଟେ ସାକ୍ଷ୍ୟ ଆମେ ଆପଣମାନଙ୍କ ସମ୍ମୁଖରେ ରଖିଥିଲୁ। ଏବେ 2 ନମ୍ବର ସାକ୍ଷ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଅଛୁ। ଆଉ ଆପଣମାନେ ନିଶ୍ଚିତ ଭାବରେ ଏହି ସାକ୍ଷ୍ୟକୁ ଶୁଣି ନିଶ୍ଚିତ ଭାବରେ ଆପଣମାନେ ଈଶ୍ୱରଙ୍କ ଠାରେ ଆକର୍ଷିତ ହେବେ। ଆଉ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର ଯାହା ଆମର ମଧ୍ୟରେ କରୁଅଛନ୍ତି, ଆଉ ନିଶ୍ଚିତ ଭାବରେ ଏହି ସାକ୍ଷ୍ୟ ଆପଣ ଶୁଣିବେ। ଆଉ ଶୁଣିକି ଆପଣମାନଙ୍କର ମଧ୍ୟରେ ନିଶ୍ଚିତ ଭାବରେ ଏଇ ବିଷୟ ଆସିବ ଯେ ପରମେଶ୍ୱର ଆମର ଜୀବନରେ କିପରି ଭାବରେ କାର୍ଯ୍ୟ କରନ୍ତି। ଆଉ ମୁଁ ଏ ସମୟରେ ଭାଇଙ୍କୁ ତାଙ୍କର ସମସ୍ତ ବିଷୟ ପଚାରିବା ପାଇଁ ଯାଉଅଛି। ଆଉ ଭାଇ, ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ଶ୍ରୀକାନ୍ତ ମିର୍ଦ୍ଧା।
ଆପଣ କ'ଣ କରୁଛନ୍ତି?
ଆମେ ଚାଷ କାମ କରୁ, ପନିପରିବା।
ପନିପରିବା ଚାଷ କରନ୍ତି। ହଁ, ଆଉ ଘରେ ମାନେ ଆପଣଙ୍କର ଜମିରେ ଆପଣ ଚାଷ କରନ୍ତି ଆଉ ସେଟାକୁ ବିକ୍ରୟ କରନ୍ତି?
ହଁ।
ଆପଣ କେବେଠାରୁ ପ୍ରଭୁଙ୍କୁ ଜାଣିଅଛନ୍ତି?
ପ୍ରଭୁକୁ ମୁଇଁ 2015ରୁ ଜାଣିଛେ।
କେମିତି କରି ଜାଣିଲେ ଆପଣ ପ୍ରଭୁଙ୍କୁ?
ପ୍ରଭୁଙ୍କୁ ମୁଇଁ ମତେ ଜଣେ ନିକେ ଲେଖିକିନା ଦେଲେ ଏଇଟା, ଆଉ ଏଇଟା ପ୍ରଭୁଙ୍କୁ ପ୍ରାର୍ଥନା କରବ ଆଉ ସୁସ୍ଥତା ହେଇପାରବ ବୋଲି ମୁଇଁ ଗୋଟେ ସେଥିରେ ପ୍ରାର୍ଥନା ଟିକେ ଲେଖିକିରି ଦେଲେ।
କଣ ଲେଖିକରି ଦେଲେ ସେ? ମାନେ ଆପଣ ପ୍ରାର୍ଥନା କରି ଜାଣନ୍ତି ନାହିଁ?
ମୁଇଁ ସେ ସମୟରେ ମୁଇଁ ଜାଣି ନେଇଥାଇ।
ଜାଣି ନଥିଲେ ସେ ସମୟରେ?
ଆଉ ସେ ଗୋଟେ ଲେଖିକିନା କାଗଜ ଲେଖିକିନା ଦେଲେ।
କାଗଜରେ ଆପଣଙ୍କୁ
ଆଉ ସେଟା ମୁଇଁ ପଢିଲି।
ତାପରେ ଆପଣ?
ତେରୁ ତାରପରେ ନିକା ମୁଇଁ ସୁସ୍ଥତା ହେଇଗଲି।
ହଁ, ମାନେ ସେଇ କାଗଜରେ ଯାହା ଲେଖା ଥିଲା ସେଟାକେ ପଢିକିରି ଆପଣ ବାରମ୍ବାର ସେଟାକୁ ଆପଣ ପ୍ରାର୍ଥନା ହିସାବରେ ସେଟା ପ୍ରାର୍ଥନା ପଢି ପଢିକି ସେଟା କଲେ। ତାପରେ ପ୍ରଭୁ ଆପଣଙ୍କୁ ସୁସ୍ଥତା କଲେ।
ହଁ।
ଆପଣଙ୍କୁ କେମିତି କି ପ୍ରଭୁଙ୍କୁ ତାପରେ ବିଶ୍ୱାସ କଲେ?
ମୁଇଁ ସେ ସମୟରେ ସବୁ ଆଡ଼ର ଇ ସବୁଥିରେ ନିକା ମୁଇଁ ହାରି ଯାଇଥିଲି ନ।
ବୋଇଲେ ସମସ୍ୟା ଆପଣଙ୍କର କାଣା ଥିଲା?
ସମସ୍ୟା ମୋର ବେଲେ ନିକା ମୋର ଗୋଟେ ନିକା ଇ ସେ ଧାତୁ ଯେନ୍ ବୋଲସନ୍, ଯେନ୍ଟା କି ନିକା ଆମର ଗୁପ୍ତ ରୋଗ ଯେନ୍ କହେସନ୍ ନିକା, ସେନ୍ତା ସମସ୍ୟା ଥିଲା।
ଗୁପ୍ତ ରୋଗ।
ଆଉ ସେ ସମସ୍ୟାରେ ମୁଇଁ 4 ବରଷ ଖଣ୍ଡେ ନିକା ସବୁ ଆଡ଼ ନିକା ଔଷଧ ଆଉ ତେହେରୁ ନିକା ପୂଜା ପାଠ ଇ ସବୁ କିଛିରେ ନିକା।
କାଁ କାଁ ମେଡିସିନ ଆପଣ କରିଥିଲେ?
ମୁଇଁ ଏନ୍ତା ଔଷଧ ଗଲେ ନିକା ଟ୍ୟାବଲେଟ ପତର ଇଟା ମାନେ।
ମାନେ କେନ୍, ମାନେ ଏଲୋପାଥିକ କରିଥିଲେ, ଆୟୁର୍ବେଦିକ କରିଥିଲେ?
ଆୟୁର୍ବେଦିକ ଗଲେ କରିଥିଲି, ଏଲୋପାଥିକ ଗଲେ
ମାନେ କେତେ ପଇସା ଆପଣ ଖର୍ଚ୍ଚା କରିଥିଲେ ସେଥିରେ?
4 ବରଷ ଭିତରେ ମିନିମମ୍ ମୁଇଁ ମୋର ହାତୁ ତ ମୁଇଁ 80,000 ଟଙ୍କା ଖଣ୍ଡେ ଖର୍ଚ୍ଚା କରିଛେ।
80,000 ଟଙ୍କା ପୁରା ମେଡିସିନ ବାବଦରେ ଖର୍ଚ୍ଚା କରିଦେଇଥିଲେ।
ଆଉ ମତେ ଯେ କହିଲେ ସେ ଜାଗାକେ ମୁଇଁ ଏଇଟା ଆମେ ଯାଇଥିଲୁ, ଆମକେ ଏନ୍ତା ରୋଗ ହେଇଥିଲା ଯେ ନିକା ସେ ଜାଗାରେ ଜଣେ ନିକା ଏନ୍ତା ଯାଇଥିଲା ଯେ ଔଷଧ ସେନର ଖାଇଲା ଯେ ନିକା ସୁସ୍ଥତା ହେଲେ।
ସୁସ୍ଥ ହେଲେ ବୋଲିକି।
ବେଲେ ସେତେବେଲେ ନିକା ମୋର୍ ମନରେ ଟିକେ ଜୀବନରେ ଭୟ ହେଇଯାଇଥିଲା, ମୁଇଁ କେନ୍ତି ବଞ୍ଚିମି, କେନ୍ତି କିରି କେନ୍ଟା ଖାଇଲେ ଔଷଧ ଭଲ୍ ହେମି ଏଇଟା ବୋଲି ମୋର୍ ମନରେ ଭାବନା ଥିଲା। ଯେ ଯେନ୍ ସମୟରେ ଯେନ୍ କି କଥା କହୁଥିଲେ ନିକା ମୁଇଁ ସେ ଜାଗାକେ ଯେତେ ଟଙ୍କା ପଡିଲେ ଗଲେ ଯାଉଥିଲି ଆଉ ସେଇ ଜାଗାରୁ ଔଷଧ ଆଣୁଥିଲି।
ମେଡିସିନ ଆଣୁଥିଲେ।
ମେଡିସିନ।
ଆଉ ଆର୍ କେନ୍ କେନ୍ ଜାଗାକେ ଯାଇଥିଲେ ଆପଣ? କାଣା କାଣା?
ଆଉ ମୁଇଁ ବଲାଙ୍ଗୀର ଗଲେ ନିକା ଯାଇଥିଲି, ଆମର ଇ ଚେରିମୂଲି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଖେ ଅଛି।
ହଁ ହଁ
ସେଠାନେ ଗଲେ ନିକା ଆନଲି। ଆଉ ଥରେ ନିକା ଡେଲି ମାର୍କେଟ ପାଖେ ଗୋଟେ ନିକା ହେନ୍ତା ଔଷଧ ଚେରିମୂଲିର ନିକା ସେଠାନେ ଗୋଟେ ଗଲେ ଯାଇଥିଲି, ସେ କୌଣସି କିଛି ସେଥିରେ ଗଲେ ନିକା ପ୍ରଭାବ ନି ହେଲା। ଆଉ ଆମର ଗାଁରେ ଗଲେ ଇ ଯେତେ ଲୋକ ମାନେ ଗଲେ ସେ ବାବଦରେ ଔଷଧ କୁଡ଼ି କୁଡ଼ା କରି ଗଲେ ଦେସନ୍, ସେମାନଙ୍କର ଠାନୁ ଗଲେ ମୁଇଁ ବହୁତ ଥର ଖାଇଥିଲି। ସେମାନେ ଗଲେ କହନ୍, ଇ ଥରେ ଔଷଧ ଖାଇଦେବୁ ଆଉ ତିନି ଥର ଖାଇଦେବୁ ଔଷଧ, ଆଉ ଯାଇକିରି ନିକା ମନ୍ଦିରରେ ନିକା ଟିକେ ପୂଜା ପାଠ ଟିକେ କରିଦେବୁ, ନିକା ସୁସ୍ଥତା ହେଇଯିବା ବୋଲିକିରି ନିକା ସେମାନେ ନିଜେ କହନ୍।
ସେ ବିଷୟ ବି ଆପଣ କରିଥିଲେ?
ହଁ, ସେ ବିଷୟ ସବୁ ଗଲେ।
ସେଥିରେ ବି ଆପଣ କିଛି ଖର୍ଚ୍ଚା
କିଛି? ହଁ, ବହୁତ ଖର୍ଚ୍ଚା। ସେ ପୂଜା ପାଠ କରବାର କେ ହେଲେ ମଡିଆ ନଡିଆ, ତେରୁ ଧୂପ ଖାଡ଼ି, ସିନ୍ଦୁର, କିଛି ନା କିଛି ପୂଜା।
ଆପଣ ଔଷଧରେ 80,000 ଟଙ୍କା ଖର୍ଚ୍ଚା କରିଥିଲେ। ତାପରେ ମନ୍ଦିର କେ ଯାଇକରି ଆପଣ ପୂଜା ପାଠରେ ବି ପଇସା ପତ୍ର ଖର୍ଚ୍ଚା କଲେ।
ସେଥିରେ ଗଲେ ବହୁତ ଖର୍ଚ୍ଚା କରିଛେ।
କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଖର୍ଚ୍ଚା କରିଥିବେ?
ଲାଖେ ପ୍ଲସ୍ ହେଇଥିବା ଖର୍ଚ୍ଚାଟା ସେଟା। ଆଉ ଆମର ଘରେ ଗଲେ ନିକା ସେତେବେଲେ ନିକା ମୋର୍ ମା କେ ଗଲେ ନିକା ମୁଇଁ ସେତେବେଲେ ନିକା କାମ କରିକିରି ଗଲେ ମୁଇଁ ଗଲେ ବାହାନିଆ ଗଲେ ନିକା ସେ ଔଷଧ ମାନେ ଆଣୁଥିଲି। ଆଉ ଆମର ଘର ଗଲେ ନିକା ମୋର୍ ପୁଅ ଟିକେ ଅସୁବିଧାରେ ଏନ୍ତା ରୋଗରେ ଅଛି, କେନ୍ତି ଭଲ୍ ହେବା ବୋଲିକିରି ନିକା ଧାନ ଗଲେ ବିକିକିରି ନିକା କାନୁ ପଇସା ପତର ଗଲେ ନିକା ଆନିକିରି ଗଲେ ନିକା ମୁଇଁ ସେ ଔଷଧରେ ନିକା ନେଇଯାଉଥିଲି।
ଘରେ ଧାନ ବି ବିକିକରି ଆପଣଙ୍କ ଲାଗି ଔଷଧ ଆଣୁଥିଲେ ମା ବାପା?
ହଁ।
ଫିର ବି ଆପଣ ସୁସ୍ଥ ନାଇଁ ହେଇପାରୁଥାଇ।
ସୁସ୍ଥତା ନାଇଁ ହେଇପାରୁଥାଇ।
ତାପରେ ଆପଣ ପ୍ରାର୍ଥନା କରିଛନ୍, ଆପଣଙ୍କୁ ଜଣେ ଲେଖିକରି ଦେଲା ପ୍ରାର୍ଥନା, କେମିତି କରି ପ୍ରାର୍ଥନା କରିବେ।
ପ୍ରାର୍ଥନା କରି ଲେଖିକିରି ଦେଲେ ସେମାନେ। ତେହେରୁ ମୁଇଁ ସେ ଲେଖାକେ ନିଆ ପଢ଼ଲି ଆଉ ନିଆ ସେଠାନୁ ତେହେରୁ ନିଆ ମୋର୍ ମନ ଭିତରେ ତେହେରୁ ଅନୁଭବ ହେଲା ଯେ କିଛି ନା କିଛି ଗୁଟେ ଅଛି। ଆଉ ମୁଇଁ 4 ଦିନ 5 ଦିନ ଭଳିଆ କଲି ବେଲେ ନିଆ ସେ ଆଗରୁ ଯେନ୍ତା ଲାଗୁଥିଲା ମତେ ଅସୁସ୍ଥ ଲାଗୁଥିଲା, ସୁସ୍ଥତା ହେଲା ଭଳିଆ ନିଆ ମତେ ଜଣା ପଡିଲା, ଫିଲିଂ ହେଲା।
ହୁଁ ହୁଁ ମାନେ ଟିକେ ଟିକେ ସୁସ୍ଥ ହେତାଲ ଗଲେ ଆପଣ। ହଁ, ଫିଲିଂ ହେଲା। ହଁ,
ମୁଇଁ ଚାଲିଲେ ଗଲେ ନିଆ ମୋର୍ ଗୋଡ଼ ହାତ ନିଆ ମୁଡ ଫେଁ ଫେଁ କରେ।
ଆପଣଙ୍କୁ ସୁସ୍ଥ କଲେ।
ଆଜ୍ଞା।
ମାନେ ଆମେ ଦେଖମା ଯେ ଆପଣ ମେଡିସିନ କଲେ, ବହୁତ ଆୟୁର୍ବେଦିକ ମେଡିସିନ କଲେ, ଏଲୋପାଥିକ ମେଡିସିନ କଲେ, 80,000 ଟଙ୍କା ଖର୍ଚ୍ଚା କଲେ, ମନ୍ଦିରକେ ଗଲେ, ମନ୍ଦିରରେ ଆପଣ ପୂଜା ଯଜ୍ଞ କଲେ, ନାଇଁ କେଁ, ପୂଜା ବିଧି କଲେ, ତାର ଦ୍ୱାରା ବି ଆପଣ ସୁସ୍ଥ ନାଇଁ ହେଲେ।
ଆଜ୍ଞା।
କିନ୍ତୁ ଯେତେବେଳେ ଆପଣଙ୍କୁ ଗୋଟେ ଭାଇଟେ ପ୍ରାର୍ଥନା ଲେଖିକରି ଦେଲେ, ସେଟା ଆପଣ ପଢି ପଢିକରି ସେଟା ବାରମ୍ବାର ଆପଣ କଲା ପରେ ଆପଣଙ୍କୁ ସୁସ୍ଥତା ହେଲା, ପୂର୍ଣ୍ଣ ଭାବରେ ଆପଣ ସୁସ୍ଥତା ଲାଭ କଲେ।
ଆଜ୍ଞା। ହଁ, ଆଜ୍ଞା।
ତାପରେ ଆପଣ ଚାଲି ପାରିଲେ।
ଆଜ୍ଞା।
ତାପରେ ଆପଣଙ୍କର ଘର ଲୋକ ଦେଖିଲା ପରେ ଆପଣଙ୍କୁ କେନ୍ତା ଭାବିଲେ?
ଆମର୍ ଘରର୍ ଲୁକେ ଦେଖଲା ପରେ ତେହେରୁ ଆମର୍ ତ ଗୁଟେ କ୍ୱାର୍ଟର ଥାଏ ବେଲେ ନିକା ସେ ଜାଗାରେ ମୁଇଁ ଯେତେବେଲେ ପ୍ରାର୍ଥନାରେ ଯେତେବେଲେ ରହି ବସିନି, ମୁଇଁ ନିଜକେ ନିଜ ଫିଲିଂ କଲି ଯେ ନିକା
Praise the Lord, praise the Lord, praise the Lord, praise.
1, 2, 3, ଚାଲ କହ।
ତାରପରେ ମୁଇଁ ଘରେ ଯେତେବେଲେ ପ୍ରାର୍ଥନା ଇଟା ଯେତେବେଲେ କଲି, ଆମର୍ ଘରର୍ ଲୁକେ ତେହେରୁ କାଁ କରୁଛେ ଇଟା ବୋଲିକିରି ନିକା ତେହେରୁ ଟିକେ ମତେ ନିକା ଧ୍ୟାନ କଲି ଆଉ ନିକା ଇ କାଣା କରୁଛେ ଇ ବ୍ୟକ୍ତିଟା ବୋଲିକିରି ନିକା ଟିକେ ମତେ ଦେଖ ରେଖ କଲେ ଇଟା।
ହୁଁ ହଁ ହଁ
ଆଉ ଦେଖିଲେ ଯେ ନିକା ମୁଇଁ ଗୁମ୍ ହେଇକିରି ରହିଲି ଯେତେବେଲେ, ଆଉ ଘରେ ଯେତେବେଲେ ପ୍ରାର୍ଥନା ଯେତେବେଲେ କଲି, ଦରବାଜା ଯେତେବେଲେ ଖାପିକିରି ନିକା ଆଣ୍ଠୁ ଭାଙ୍ଗିକିରି ଯେତେବେଲେ ପ୍ରାର୍ଥନା କଲି, ସେତେବେଲେ ଆମର୍ ଘରର୍ ଲୁକେ ପଚରାଲେ, "ବାବୁରେ, ତୁଇ ଇଟା କାଣା କରୁଛୁ ଇଟା?"
ହୁଁ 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 ହୁଁ
ବୋଲିକିରି କହିଲେ ଯେ ମୁଇଁ କହିଲି ଆମର୍ ଘରର୍ ଲୋକେ ଯେ ମୁଇଁ ଇଟା ପ୍ରାର୍ଥନା କରୁଛେଁ।
ହୁଁ ହୁଁ
ଆଉ ଦେଖ ମା, ଏତେ ଦିନ ହେଲାନ ମୁଇଁ ଉଷ କଷା ଖାଉଥିଲି, କିଛି ମତେ ନିକା ଭଲ୍ ଭଳିଆ ନାଇଁ ଲାଗୁଥାଇ।
ହୁଁ ହୁଁ ହଁ
ଇଟା ମୁଇଁ କିଛି ଦିନ ହେଲାନ ପ୍ରାର୍ଥନା କରୁଛେଁ, ପ୍ରଭୁ ଯୀଶୁକେ ପ୍ରାର୍ଥନା କଲି କରୁଛେଁ ଯେ ମୁଇଁ ଏନ୍ତା ଏନ୍ତା ମତେ ନିକା ଆଉ ନାଇଁ ଲାଗବାର୍ ନ, ଏବେ ଭଲ୍ ଲାଗୁଛେ ଇଟା ମୁଇଁ ବୋଲିକିରି କହିଲି ଯେନ୍ତା, ତେହେରୁ ମୋର୍ ମା ଟିକେ ସେଟାକେ ଅଲଗା ଲୋକ ନେଇ ଯାଇକିରି ନିକା କହିଦେଲା ଯେ ଆମର୍ ବାବୁ ଏନ୍ତା ସେନ୍ତା କରୁଛେ, ଘରେ ଯାଇକରି ନିକା ଟାଟ୍ ବୁଡ଼ି ଦଉଛେ ଆର୍ ପ୍ରାର୍ଥନା ଇଟା କରୁଛେ, ଇଟା କାଣା ସେ ପ୍ରାର୍ଥନା ଯେ ମୁଇଁ ନାଇଁ ଜାନବାର୍, ଲେକିନ୍ ପ୍ରାର୍ଥନା ଇଟା ବୋଲିକିରି କହୁଛେ।
ହୁଁ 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 ଏବେ ଭଲ ଲାଗୁଛେ, ମାନେ ସୁସ୍ଥ ଲାଗୁଛି। ହଁ, ପ୍ରାର୍ଥନା କରୁଛି। ହଁ, ପ୍ରାର୍ଥନା କଲା ପରେ ବାବୁଟା ସୁସ୍ଥ ହେଇଯାଇଛନ୍।
ହଁ, ସେନ୍ତା କହିଲେ ଯେ ତେହେରୁ ପବ୍ଲିକ ଲୋକ ମାନେ ଇଟା ବୋଇଲେ ଇଟା ଗୁଟେ ନିକା ଯେନ୍ତା କ୍ୱାର୍ଟରରେ ଏକଲା ରହିବା ଆର୍ ପ୍ରାର୍ଥନା କରବାଟା ଇଟା କାଣା ଅଲଗା ଅଲଗି ଶିକ୍ଷା ସୁଖୀ ନାଇଁ କରବାର୍ ତ, କି ସେ ଆମର ଗୁଟେ ଟଣେଇ ଫଣେଇ ଏନ୍ତା ଯେନ୍ତା ବୋଲସନ୍ ସେନ୍ତା ଟାଇପର ନି କରବାର୍ ତ?
ହୁଁ ହୁଁ ହଁ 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 କିନ୍ତୁ ଲୋକମାନେ ବୁଝି ନାଇଁ ପାରୁଥାଇ ଯେ ମୁଇଁ ତମର ଲାଗି, ନିଜର ଲାଗି ତୁମେ ପ୍ରାର୍ଥନା କରୁଛ ଆଉ ପ୍ରଭୁ ସୁସ୍ଥତା ଦେଲେ।
ଲେକିନ୍
ସେ ସମୟରେ ଆପଣ ଯେତେ ମାନେ ବେଡରେ ରେଷ୍ଟରେ ଥିଲେ, ସେତେବେଳେ ଆପଣଙ୍କୁ ବି ବହୁତ ଲୋକ ଦେଖି ଆସିଥିବେ ନିଶ୍ଚିତ ଭାବେ।
ହଁ, ବହୁତ ଦେଖି ଯାଇଥିଲେ।
କିନ୍ତୁ ବହୁତ ସଜେସନ ବି ଦେଇଛନ୍, ବହୁତ ବିଷୟ କଲା ପରେ ପ୍ରଭୁ ଆପଣଙ୍କୁ ସୁସ୍ଥତା ଦେଲେ।
ଆଜ୍ଞା।
କିନ୍ତୁ ଘରର ଲୋକ ସେ ବିଷୟକେ ଜାଣିଲେ, ନାଇଁ କେଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜାଣିଲା ପରେ ଆପଣ ପ୍ରଭୁଙ୍କୁ ତାପରେ ଗ୍ରହଣ କଲେ, ମାନେ ବିଶ୍ୱାସ କଲେ ପ୍ରଭୁଙ୍କ ଠାନେ।
ହଁ ଆଜ୍ଞା।
ବିଶ୍ୱାସ କଲା ପରେ ଆପଣଙ୍କର ଜୀବନରେ ପ୍ରଭୁଙ୍କର କାମ ହେଲା ଆଉ ପ୍ରଭୁ ଆପଣଙ୍କୁ ଇହାଦେ ବହୁତ ବଢିଆ ହିସାବେ ରଖିଛନ୍।
ହଁ, ବିଶ୍ୱାସ। ଆଜ୍ଞା। ଆଜ୍ଞା।
ତ ଏବେ ଆପଣ କାଣା କରୁଛନ୍?
ଏବେ ଇହାଦେ ଆମେ ପ୍ରାର୍ଥନା ଲୋକ ଯେନ୍ ମାନେ ନିକେ ଆମକେ କହେସନ୍, ରିକ୍ୱେଷ୍ଟ କରସନ୍, ଆଉ ଯେନ୍ ମାନେ ନିକେ ଅସୁସ୍ଥ ଭଲିଆରେ ଥିସନ୍, ସେମାନେକେ ନିକେ ଆମେ ଯାଇକରି ତାକର୍ ଠାନେ ନିକେ ପ୍ରଭୁଙ୍କର ନିକେ ବାଣୀ ଶୁନାସୁଁ, ପ୍ରଭୁଙ୍କର ସୁସନ୍ଦେଶ ବୋଲେ।
ହୁଁ ହୁଁ ହଁ, ବୋଲେ ଆପଣ ଗୋଟେ ବ୍ୟକ୍ତି ଦ୍ୱାରା ପ୍ରାର୍ଥନା ଲେଖିଦେଲେ, ସେଠାନୁ ଆପଣ ସୁସ୍ଥ ହେଲେ ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ କିଏ ନାଇଁ କହି ଯେ ଆପଣ ଇ ବିଷୟକେ ଆନୁନ୍ ବୋଲିକି, କିନ୍ତୁ ଗୋଟେ ଭାଇ ଥିଲେ ଯେ କି ଆପଣଙ୍କୁ ଲେଖି କରିଦେଲେ।
ଆଜ୍ଞା।
ଆପଣ ସେ ପ୍ରାର୍ଥନାକେ ଆପଣ ପ୍ରାର୍ଥନା ସେଇ ଜାଗାରେ ସେଟା ପଢି ପଢି ପ୍ରାର୍ଥନା କଲେ।
ଆଜ୍ଞା।
ତ ସେଠାନୁ ଜାଣିଲା ପରେ ଆପଣ ବିଶ୍ୱାସ କଲେ। ତାପରେ ଆପଣ କାଣା କରୁଛନ୍, ସେ ବିଷୟକେ ଅନ୍ୟ ଲୋକମାନକେ କହୁଛନ୍ ଯେ ପ୍ରଭୁ ଯୀଶୁ ମତେ ସୁସ୍ଥ କଲେ, ନାଇଁ କେଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେ ପ୍ରଭୁ ଯୀଶୁଙ୍କୁ ଆପଣ ଜାଣୁନ୍, ସେ ସତ୍ୟ ପରମେଶ୍ୱରଙ୍କୁ, ସେ ସତ୍ୟ ପରମେଶ୍ୱର ବିଷୟରେ ଆପଣ କହୁଛନ୍ ତାର ମାନେ।
ଆଜ୍ଞା। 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 ଆଜ୍ଞା।
ତାପରେ ଆପଣ ପ୍ରାର୍ଥନା କରୁଛନ୍, ମାନେ ପ୍ରଭୁ ଆପଣଙ୍କର ଦ୍ୱାରା ବି ମିରାକିଲ କରୁଛନ୍, ନାଇଁ?
ଆଜ୍ଞା। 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 ଆଜ୍ଞା।
ତ ଆପଣ ସେ ଆର୍ ଆଉ ଟିକେ କହୁନ୍ ସେଟାକେ, ଆଉ ଟିକେ ସେ ବିଷୟରେ ପ୍ରାର୍ଥନା।
ଆଉ ପ୍ରାର୍ଥନା ଆମେ କରି ଯାଏସୁଁ ଆଉ ଲୋକମାନେ କହେସୁଁ ଯେ ସେମାନେ ଏଇଟା ନିଆ।
ଆପଣଙ୍କର ଦ୍ୱାରା ଫେର କେନ୍ କେନ୍ ଜାଗାନେ ମିରାକିଲ ହେଲାନ ପ୍ରାର୍ଥନା ଦ୍ୱାରା?
ଆଜ୍ଞା, ବହୁତ ଜାଗା ନେ ହେଲାନ।
ହଁ, ଗୋଟେ ଦୁଇଟା ଆପଣ କିଛି କହୁନ୍।
ଆଉ ଆମେ ଗୁଟେ ଜାଗାକେ ଯାଇଥିଲୁ ଯେ ସେ ଜାଗାରେ ନିକେ ମୁଇଁ ଯେନ୍ ଜାଗାକେ ଗୁଟେ ଯାଇଥିଲି ଯେ ଏନ୍ତା ଗୁଟେ ଟୁକେଲର ନିକେ ପ୍ରୋବ୍ଲେମ୍ ହେଇଥିଲା।
କାଁ ପ୍ରୋବ୍ଲେମ ହେଇଥିଲା ସେଟା?
ସେ ତାକର ଇ କ୍ୟାନ୍ସର ଟାଇପର ନିକେ ହେଇଥିଲା ଆଉ ଗୋଡ଼ ହାତ ନିକେ ସବୁ ଚେଉଥିଲା ବୋଲୁଥିଲେ।
ହଁ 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 ହଁ
ଆଉ ମୁଇଁ ସେ ଜାଗାକେ ଯାଇଥିଲି, ପ୍ରାର୍ଥନା ଯେତେବେଲେ କଲି ନିକେ ସେଠାନେ ସେ ପ୍ରାର୍ଥନା କଲା ବେଲକେ ନିକେ ମତେ ଗୁଟେ ନିକେ ଇ ପରମେଶ୍ୱରଙ୍କ ନିକେ ବାକ୍ୟରେ ଲେଖା ହେଇଛି ଯେ ନିକେ ଗୁଟେ ଶୁଖି ହାଡିକେ ନିକେ ନେଇକିରି ନିକେ ସେଟା ଗୁଟେ ନିକେ ମୋର୍ ମନେ ନିକେ ଭାବନାରେ ନିକେ ଗୁଟେ ଜଣେ କହିଲା ଭଳିଆ ମତେ ଲାଗଲା।
ହୁଁ ହଁ ହଁ ହଁ
ଆଉ ସେଇ ଜାଗାରେ ମୁଇଁ ସେଇ ଭଳି ନିକେ ଗୁଟେ ନିକେ ଯେନ୍ତା ଲେଖା ହେଇଛି ବାଇବେଲରେ ସେନ୍ତା।
ହୁଁ ପ୍ରଭୁଙ୍କର ବାକ୍ୟରେ ବି ସେମିତି ଅଛି, ଗୋଟେ ଶୁଖା ହଡ୍ଡି ଯେନ୍ଟା ପରମେଶ୍ୱରଙ୍କ ସାମର୍ଥ୍ୟରେ ସେ କାଣା ହେସି, ଜୀବିତ ହେଇଯାଏସି।
ହଁ।
ଆଉ ସେମିତି ଆପଣ ସେ ଜାଗାରେ ପ୍ରାର୍ଥନା କଲେ ଆର୍ ଆପଣ ସେଟା ପ୍ରଭୁଙ୍କ ଠାରୁ ସେ ଦର୍ଶନକେ ପାଇଲେ। ଜଣେ ଆପଣଙ୍କୁ କହିଲା ସେ ଜିନିଷ, ଆଉ ସେନ ଆପଣ ପ୍ରାର୍ଥନା କଲା ପରେ ସେମାନେ ସୁସ୍ଥ ହେଇଗଲେ।
ଆଜ୍ଞା, ସୁସ୍ଥତା ହେଇଗଲେ ସେ ଝିଅ।
ଝିଅ ସୁସ୍ଥ ହେଇଗଲେ।
ହଁ।
ତ ଆଉ ଫେର କିଛି ମିରାକିଲ ଅଛି?
ଆଉ ଆହୁରି ଗଲେ ହେନ୍ତା ମିରାକିଲ ଅଛି। ଆମେ ଆଉ ଦିନେ ନିକେ ମୁଇଁ ବିବାହ ହେଲିନ, ମୋର୍ ସ୍ତ୍ରୀ ଦିନେ ଏଇଟା କହୁଥିଲା ଯେ କେନ୍ତାଟାକେ ହିଲିଂ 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 ବୋଲିକିରି କହେସନ୍, ଆଉ ତୁମେ ତ କହୁଛ ଯେ ନିକେ ଏନ୍ତା କଲୁ, ପ୍ରାର୍ଥନା କଲୁ ଯେ ହିଲିଂ ହେଇଗଲା, ସେନ୍ତା ପ୍ରାର୍ଥନା କଲ ଯେ ହିଲିଂ ହେଇଗଲା ବୋଲିକିରି ମତେ ଆସିକିରି କହେସ, ଆଉ କେନ୍ତାଟା ସେ ହିଲିଂ ଇଟା ବୋଲିକିରି ନିକା ମତେ ଦିନେ ଏଇଟା କହିଲେ ଯେ ମୁଇଁ ଦିନେ ବୋଇଲି, ଯେଭେ ତମକେ ଅସୁସ୍ଥ ଲାଗବା ଆଉ ଯେଭେ ତମକେ ଭଲ୍ ନାଇଁ ଲାଗୁଥିବା, ସେ ଦିନେ ନିକା ମତେ କହବ ଯେ ନିକା ପ୍ରାର୍ଥନା ଟିକେ କର ବଲବ ଯେ ନିକା ମୁଇଁ ତମକେ ସୋଚ ବେଲେ କହିଲେ ନିକା ସେଥିର
ଲାଗବା, ହଁ। ଆପଣଙ୍କର ସ୍ତ୍ରୀ ଲାଗି ଆପଣ ପ୍ରାର୍ଥନା କରିଦେବେ। ହଁ ହଁ ହଁ
ବୋଲେ ସେଦିନ ତୁମେ ଜାନବ ହିଲିଂ ବୋଲବାର ଜିନିଷ କାଣା ଯେ ନିକା ଜାନି ପାରବେ ଇଟା ବୋଲିକି ନିକା ମୁଇଁ କହିଲି ମୋର୍ ସ୍ତ୍ରୀକେ।
Praise the Lord,
ଆଉ ହେନ୍ତା କିଛି ଦିନ ଗଲା ପରେ ନିକା ମୋର୍ ସ୍ତ୍ରୀକେ ନିକା ଭଲ୍ ନାଇଁ ଲାଗଲା। ଅଚାନକ ତାର ଗୋଡ଼ ହାତ ଥରି ଥୁରା କରି ନିକା ଝୁନଝୁନାଲା ଭଳିଆ ଲାଗଲା ଯେ ମୁଇଁ ତ ମୋର୍ ସ୍ତ୍ରୀକେ କହିଲି ଯେ ନିକା ତୁଇ ପ୍ରାର୍ଥନା କର, ତୁଇ ପ୍ରାର୍ଥନା କର, ଅଟୋମେଟିକ ସୁସ୍ଥତା ହେବୁ, ଏଇଟା ମୁଇଁ ବୋଲିକି କହୁଥିଲି। ତେହେରୁ ସେମାନେ ତେହେରୁ ନିକା ପ୍ରାର୍ଥନା କରୁଥିଲେ, ଲେକିନ ଫେର ବି ନିକା ନି ହେଇପାରୁଥାଏ। ତେହେରୁ ସେମାନେ ଏଇଟା ମତେ ଯେନ୍ତା ମୁଇଁ ତାହାକୁ କହୁଥିଲି, ତୁମେ ପ୍ରାର୍ଥନା କର, ସୁସ୍ଥତା ହେବ, ଏଇଟା ମୁଁ କହୁଥିଲି। ଆଉ ସେମାନେ ଯେତେବେଳେ ବହୁତ ମତେ କହିଲେ ଇ ତୁମେ ପ୍ରାର୍ଥନା କର ଏଇଟା ବୋଇଲେ ଯେ ମୁଇଁ ସେଇଦିନ ନିକା କହିଲି, ଆଜ ହିଲିଂ ବଲବାର ଜିନିଷ ନିକା ତୁମେ ଖୁଦ ତୁମର ଆଖିରେ ଦେଖବ, ଏଇଟା ମୁଁ ବୋଲିକିରି କହିଲି ତାହାକୁ।
ହଁ ହଁ
ଆଉ ତେହେରୁ ସେଠାନୁ ତେହେରୁ ଆମେ ଗଲୁ। ଆଉ ଆମର ଜାଗାରେ ନିଆ ଯେନ୍ କ୍ୱାର୍ଟରରେ ଆମେ ରହିଛୁ, ସେ ଜାଗାରେ ତାହାକୁ ନିଆ ଖଡ଼ା ହ ଏଇଟା ମୁଁ ବୋଲିକିରି କହିଲି। ଆଉ ସେମାନେ ସେ ଜାଗାରେ ଖଡ଼ା ହେଲେ। ଆଉ ମୁଇଁ ଥୋଡ଼ି ପ୍ରାର୍ଥନା କଲି, ମୁଇଁ ଯେନ୍ତା ଯେନ୍ତା ବାବଦରେ ନିଆ କହିମି, ସେନ୍ତା ସେନ୍ତା ବାବଦରେ ନିଆ ତୁମେ କହିବ, ଏଇଟା ମୁଇଁ ବୋଲିକିରି କହିଲି। ଆଉ ମୁଇଁ କହିଲି ଯେ ପହିଲା ମୁଁ ପାପକେ ସ୍ୱୀକାର କର, ଆଉ ପାପକେ ସ୍ୱୀକାର କର, ଆର୍ ମୁଇଁ ଏନ୍ତା ସେନ୍ତା ମୁଇଁ ଯେନ୍ଟା କହିମି ସେଟା ହିଁ କହିବ, ଏଇଟା ମୁଇଁ ବୋଲିକିରି ତାହାକୁ କହିଲି। ବୋଇଲେ ହଁ ବୋଇଲେ ସେମାନେ। ଆଉ ତେହେରୁ ସେମାନେ ସେନ୍ତା ମୁଇଁ ଯେନ୍ତା କହିଲି ସେନ୍ତା କହିଲେ। ଆଉ ଯେନ୍ ଜାଗାରେ ତାଙ୍କର ଅସୁସ୍ଥ, ଯେନ୍ ଜାଗାରେ ନିଆ ତାଙ୍କର ପ୍ରୋବ୍ଲେମ ଥିଲା ନିଆ, ସେ ଜାଗାକେ ମୁଇଁ ଥୋଇଲି। ଆଉ ଏହି କ୍ଷଣି ନିଆ ହିଲ୍ ହେଇଯା ଏଇଟା ମୁଇଁ ଯୀଶୁଙ୍କ ନାଁରେ ଏଇଟା ମୁଇଁ ବୋଲିକିରି ନିଆ ଯେତେବେଳେ ପ୍ରାର୍ଥନା କଲି, ଆଉ ସେଇ ଜାଗାକେ ଯେତେବେଳେ ମୁଇଁ ଛିଁ ଦେଲି ବେଲେ ନିଆ, ଆଉ ଛିଁ ଦେଲି, ଆଉ ନିଆ ଏବେ କେନ୍ତା ଲାଗୁଛି ଏଇଟା ମୁଇଁ କହିଲି ନା। ସେମାନେ କହିଲେ ନିଆ, ତାମାନେ ନିଜେ ନିଜେ ନିଆ ସେ ଯେନ୍ ଯେନ୍ ଜାଗାରେ ନିଆ ଦରଦ ହଉଥିଲା, ସେଇ ଜାଗା ଜାଗାକେ ନିଆ ଟାମଡ଼ି ଦେଖିଲି ଆର୍ କହିଲେ ଯେ ଇହାଦେ ମତେ ବହୁତ ଫିଲ୍ ଭଲ ଲାଗୁଛି ଏଇଟା ବୋଇଲେ।
ହଁ, ହଁ।
ଏଇଟା ହିଁ ପ୍ରଭୁ କରିପାରଥନ୍ ଏଇଟା ମୁଇଁ ବୋଲିକିରି କହିଲି। ଆଉ ସେମାନେ ସେଦିନ ଆଜ୍ଞା।
ଦୂର କରୁଛନ୍। ତ ଏବେ ରୋଗ ନେଇ ଆପଣଙ୍କର ଭିତରେ ଯେନ୍ ସମସ୍ୟା ଥିଲା, ସେ ସମସ୍ୟା ପରେ ଆପଣ ପ୍ରଭୁଙ୍କୁ ପାଇଲେ। ତ ଇତାର ଆଗରୁ ଆପଣ କାଣା କରୁଥିଲେ?
ଇଦାର ଆଗରୁ ବେଲେ ପ୍ରଭୁଙ୍କୁ ନେଇ ଜାଣିଥାଇ।
ଯେତେବେଳେ ଆପଣ ପ୍ରଭୁଙ୍କୁ ନେଇ ଜାଣିଥାଇ ଆଉ ରୋଗରେ ନେଇ ପଡିଥାଇ, ତାର ଆଗରୁ ଆପଣ କାଣା କରୁଥିଲେ?
ଆଗରୁ ଏନ୍ତା ଚାଷ କାମ କରିକିରି, ଖେତର ପନିପରିବାର କାମ ଇଟା ଚାଷ କରିକିରି, ଆଉ ଖେଲ ପ୍ରତି ନିଆ ମୋର ବହୁତ ନିଆ ଆଗ୍ରହ ଥିଲା। ମୁଇଁ ଯେନ୍ଟା କି କ୍ରିକେଟ ଖେଲୁଥିଲି, ଯେନ୍ଟା ଆଡ଼େ ନୁଙ୍ଗରି ଆମର ନିଆ ଗାଁରେ ନିଆ ମୁଇଁ ଗୋଟେ କ୍ୟାପ୍ଟେନଟେ ଥିଲି। ସମସ୍ତ ପିଲା 22-23ଟା ପିଲାଟେ ନିଆ ରହୁଥିଲେ ବେଲେ ସେ ସମସ୍ତ ପିଲାମାନଙ୍କର ନିଆ ଲିଡର, ସମସ୍ତଙ୍କର ଉପରେ ନିଆ ମୁଇଁ, ସମସ୍ତଙ୍କର ଉପରେ ନିଆ ମୁଇଁ ଏକ ଆଗ ଥିଲି। ସମସ୍ତଙ୍କୁ ନିଆ ମୁଇଁ ଜଣାଏ ଯେ ଏନ୍ତା ଖେଲମା, ସେନ୍ତା ଖେଲମା, ସେନେ ଏନ୍ତା କର୍ମା, ସେନେ ଢିଙ୍କା କର୍ମା ବୋଲି ସମସ୍ତଙ୍କୁ ମୁଇଁ ଉପଦେଶ ଦଉଥିଲି। ଆଉ କିଛି ନା କିଛି ପଇସା ପତର ଗଲେ ନିଆ କମି ଯଦି ଯାଉଥିବେ ଯଦି ବେଲେ ନିଆ ସେଥିରେ ମୁଇଁ ଭରି ଦେଇକିରି ନିଆ ସେନ୍ତା କ୍ରିକେଟରେ ପ୍ରତି ନିଆ ମୋର ଖେଲ
ଆପଣଙ୍କ ଖେଲ ପ୍ରତି ବହୁତ ଆକର୍ଷିତ ଥିଲେ।
ଆଜ୍ଞା।
ଆଉ କ୍ରିକେଟ ଖେଲ ଆପଣଙ୍କୁ ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗେ।
ଆଉ ସେ ସମୟରେ ଆପଣ ବଢିଆ କ୍ରିକେଟ ଖେଳୁଥିଲେ। ଆଉ ମୁଇଁ ବି ଶୁଣବାର୍ ଲାଗି ପାଇଛେଁ, ଏଇ ଅଞ୍ଚଳର ଲୋକମାନେ ଆପଣମାନଙ୍କୁ କହେସନ୍ ଯେ ଆପଣ ବହୁତ ବଢିଆ କ୍ରିକେଟ ଖେଳୁଥିଲେ।
ଆଜ୍ଞା।
ଆଉ ମୁଇଁ ଶୁଣବାର୍ ଲାଗି ପାଇଛେଁ, ନାଇଁ ତ ଦେଖି, କିନ୍ତୁ ଶୁଣବାର୍ ଲାଗି ପାଇଛେଁ। ତ ଆପଣ ବହୁତ ସମୟରେ କପ୍ ବି ଆନିଛନ୍ ଆଉ ବହୁତ ପୁରସ୍କାର ବି ପାଇଛନ୍। ଆଉ ସେଥିର୍ ଭିତରେ ଯେତେବେଳେ ଆପଣଙ୍କୁ ରୋଗରେ ପୀଡ଼ିତ ହେଇଗଲେ, ଅସୁସ୍ଥ ଅବସ୍ଥାରେ ରହିଲେ, ସେତେବେଳେ ଆପଣଙ୍କୁ ବହୁତ ଖରାପ ଲାଗିଥିବା ନିଶ୍ଚିତ ଭାବେ। ଆଉ ସେ ବିଷୟକୁ ବି ମନେ ପଡ଼ିଥିବା। ଆପଣ ପିଲା ଟାଇମରେ ଯେନ୍ ହିସାବେ ଆପଣ ଆଗରୁ ମାନେ ଯୁବକ ସମୟରେ ଆପଣ ବିମାରରେ ନେଇ ପଡ଼ବାର ଆଗରୁ ଯେନ୍ ଖେଲ କୁଦ କରୁଥିଲେ, ନିଶ୍ଚିତ ଭାବେ ଆପଣଙ୍କୁ ପିଲାମାନେ ବି ଦେଖି ଆସିଥିବେ। ଯେତେବେଳେ ଗୋଟେ ଟିମ୍ରେ କ୍ୟାପ୍ଟେନ୍ ଥିଲେ, ବୋଲେ ଆପଣଙ୍କୁ ନିଶ୍ଚିତ ଭାବେ ପିଲାମାନେ ଦେଖି ଆସିଥିବେ।
ଆଜ୍ଞା ଆଜ୍ଞା
ଏଇ ପରିସ୍ଥିତିରେ ଆପଣ ସୁସ୍ଥତା ପାଇଗଲେ। ସୁସ୍ଥତା ପାଇଲା ପରେ ପ୍ରଭୁ ଆପଣଙ୍କୁ ଯେନ୍ ସୁସ୍ଥତା ଦେଲେ, ସେ ସୁସ୍ଥତା ପରେ ଆପଣ ଇହାଦେ ପ୍ରଭୁଙ୍କର କାମ କରୁଛନ୍, ଆପଣଙ୍କୁ ବହୁତ ଶାନ୍ତି ଲାଗୁଛେ, ନାଇଁ କେଁ?
ଆଜ୍ଞା।
ଆଉ ଏବେ ଆପଣ ଫେର ଆମର ବିକାଶ କୁମାର ମିନିଷ୍ଟ୍ରିରେ କେମିତିକିରି ଜାନିକରି ଫେର ସହଯୋଗ କଲେ?
ତ ଆପଣ ଯେତେବେଳେ ପ୍ରଭୁଙ୍କୁ ପାଇଲେ, ଗୋଟେ ଭାଇ ଆପଣଙ୍କୁ ପ୍ରାର୍ଥନା ଲେଖିକିରି ଦେଲେ, ତ ଆପଣ ସେନୁ ପ୍ରଭୁଙ୍କୁ ପାଇଲେ ଆର୍ ସେନ ପ୍ରାର୍ଥନା କଲେ, ଆପଣ ନିଜେ ମାନେ ପ୍ରଭୁଙ୍କୁ ଡାକିଲେ ଡାଇରେକ୍ଟଲି, ଆପଣଙ୍କୁ କିଏ ନେଇ ଡାକି ପ୍ରଭୁଙ୍କ ଠାନକେ କି ତୁମେ ଖ୍ରୀଷ୍ଟିଆନ ହୁଅ ବୋଲିକିରି କିଏ ନେଇ କହେ, ଆପଣ ନିଜେ ପ୍ରଭୁ ଯୀଶୁଙ୍କ ଠାନେ ପ୍ରାର୍ଥନା କଲେ ଆଉ ପ୍ରାର୍ଥନା କଲା ପରେ ସୁସ୍ଥତା ପାଇଲେ।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ବିକାଶ କୁମାର ମିନିଷ୍ଟ୍ରି ଯେନ୍ ଆସିଲା, ଏଇ ବିକାଶ କୁମାର ମିନିଷ୍ଟ୍ରି ସାଙ୍ଗେ ଆପଣ କେନ୍ତା କରି ଫେର ଜଡ଼ିତ ହେଲେ?
ଆଜ୍ଞା। ଇ ମିନିଷ୍ଟ୍ରିରେ ଆଜ୍ଞା ଆଗରୁ ତ ଆମର ଗାଁରେ ନିଆ ଇ ଜଣେକେ ନିଆ ହେନ୍ତା ରୋଗ ହେଇଥିଲା।
ହୁଁ
ବେଲେ ସେତେ ସମୟରେ ଆମର ଯେନ୍ ମାନେ ନିକେ ଇ ବିକାଶ ତେହୁ ଇ ଗଲା ଯେ ନବୀନ, ଇମାନେ ମାନେ ଆଗରୁ ଇମାନେ ପ୍ରଭୁଙ୍କେ ନିକେ ଜାନିଥିଲେ ଆଉ ନିକେ ଇମାନେ ପ୍ରଭୁକେ ପ୍ରତି ନିକେ ଇମାନଙ୍କର ଆଗରୁ ଡିକ୍ଲେୟାର ଥିଲା ଯେ ନିକେ ଇମାନଙ୍କର ଗୋଟେ ରେକର୍ଡ ଭଳିଆ ଥିଲା ଯେ ବିକାଶ ଆଉ ନବୀନ ପ୍ରାର୍ଥନା କଲେ ଲୋକ ସୁସ୍ଥତା ହେସନ୍ ପ୍ରଭୁଙ୍କ ନାଁରେ ବୋଲିକି ନିକେ ଇମାନଙ୍କର ରେକର୍ଡ ଥିଲା, ଜାନିଥିଲେ ସମସ୍ତେ ଗଲେ।
ହୁଁ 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 ହୁଁ
ଲେକିନ ସେତେବେଲକେ ନିକେ ମୁଇଁ ନାଇଁ ଜାନିଥାଇ। ଆଉ ସେତେ ସମୟରେ ନିକେ ଆମର ଗାଁରେ ଜଣେ ହେନ୍ତା ଡାକଲା ଯେ ନିକେ ଇ ରୋଗ ହେଇଥିଲା ବେଲେ ନିକେ ସେ ଭେଣ୍ଡିଆ ଡାକଲା ଯେ ସେଟାକୁ କିଡନୀ ରୋଗ ଥିଲା।
ତାକୁ କାଁ ରୋଗ ହେଇଥିଲା? କିଡନୀର। ହଁ ହଁ।
ହଁ, ବେଲେ ସେମାନେ ଡାକଲେ ବେଲେ ନିକେ ଇମାନେ ମଝିରେ ମଝିରେ ଆମେ ଯେନ୍ କ୍ରିକେଟ ଯେନ୍ ସମୟରେ ଖେଲୁଥିଲୁ, ସେ ସମୟରେ ନିକେ ଆମ ନବୀନ ଭାଇ ଗଲେ ଖେଲୁଥିଲେ।
ହୁଁ ହୁଁ
ନବୀନ ଭାଇର ଉପରେ ଗଲେ ନିକେ ମୁଇଁ ଗଲେ ସେଟାକୁ ନିକେ ଶିକ୍ଷା ଗଲେ ଦିଅ ନବୀନ କେ ଗଲେ, ଲେକିନ ପ୍ରଭୁଙ୍କର ପ୍ରତି ଶିକ୍ଷା ନି ଦଉଥିଲେ, କ୍ରିକେଟ ପ୍ରତି ମୁଇଁ ତାକୁ ନିକେ ଶିକ୍ଷା ଦିଏ, ତୁଇ ସେନେ ରହ ଇନେ ରହ ବୋଲିକି ଖେଲ ହିସାବେ।
ହୁଁ କ୍ରିକେଟ ପ୍ରତି, ହଁ, ଖେଲ ହିସାବେ ଆପଣ ବତଉଥିଲେ।
ଆଉ ଇ ପ୍ରଭୁଙ୍କର ବାବଦରେ ନବୀନ ଜାନିଛେ ବୋଲି ନିକେ ମୁଇଁ ଜାଣିଲି ତେହେରୁ ସେତେବେଲେ।
ହଁ ହଁ।
ଆଉ ଧୀରେ ଧୀରେ ଆଉ ଫ୍ରେଣ୍ଡସିପ ବଢିଆ ହେଲା।
ତାଙ୍କର ସାଙ୍ଗେ ମୋର ଫ୍ରେଣ୍ଡସିପ ବଢିଆ ହେଲା। ନାଇଁ, ଆପଣଙ୍କର ଫ୍ରେଣ୍ଡସିପଟା ବହୁତ ବଢିଆ ହେଲା।
ହଁ,
ତାପରେ ଆପଣ କିଡନୀ ବେମାର ଜଣେକୁ ହେଇଥିଲା ଆପଣଙ୍କର ଗାଁରେ, ତାକର ଲାଗି ଆପଣ ପ୍ରାର୍ଥନା କଲେ।
ଗାଁରେ। ହଁ, ନବୀନ ଆଉ ବିକାଶ କରି ନିକେ ଆଗରୁ ଏମାନେ ନିକେ ବହୁତ ଗାଁ ମନକେ ଯାଇକିରି ପ୍ରାର୍ଥନା କରୁଥିଲେ।
ହଁ ହଁ, ପ୍ରାର୍ଥନା କଲେ। ହଁ।
ତେହେରୁ ନବୀନ ତେହେରୁ ସାଙ୍ଗେ ଯେତେବେଲେ କ୍ରିକେଟ ଖେଳୁଥିଲୁ, ନବୀନ ସାଙ୍ଗେ ନିକେ ମୋର ଯେତେବେଲେ ନିକେ ଇଏ ହେଲା, ଜାଣିଲା ନବୀନ ଯେ ନିକେ କାନ୍ତ ଯେ ଆକ୍ଚୁଆଲି ଏ ପ୍ରଭୁ ଯୀଶୁ କେ ନିକେ ଜାଣିଲେ ଆଉ ଏନ୍ତା ହେଲେ ବୋଲିକିରି।
ହୁଁ ହୁଁ ହଁ ହଁ
ତେହେରୁ ସେ ତେହେରୁ ମୋର ସାଙ୍ଗେ ଜହ କ୍ଲୋଜ ହେଇ ବସଲା। ତେହେରୁ ମୁଇଁ ତାହାକେ କହିଲି ଆଉ ସେ ତାର ସାଙ୍ଗେ ସବୁବେଲେ ପ୍ରଭୁଙ୍କର ବାବଦରେ କଥା ହଉ।
ହଁ ହଁ। ହୁଁ
ଆଉ ସେ ଦିନେ ମତେ କହିଲା ଯେ ନିକେ ଭାଇ ଏନ୍ତା ସେନ୍ତା ଆମର ଗାଁରେ ଜଣେ ନିକେ ଆମକେ ରିକ୍ୱେଷ୍ଟ କରିଛେ ପ୍ରାର୍ଥନା କରବାର୍ କେ, ଆଉ ଆମେ ନିକେ ବିକାଶ ଆଉ ତୁମେ ଆଉ ନିକେ ମୁଇଁ କିନା ଯିମା ଏଇଟା କର୍ମା ଏଇଟା ବୋଲିକିରି କହିଲି।
ହୁଁ ହୁଁ ହଁ ହଁ। ହୁଁ ହୁଁ, ପ୍ରାର୍ଥନା କରବା ଲାଗି।
ହଁ, ବେଲେ ନିକେ ସେ ପ୍ରତି ଆମେ ପ୍ରଭୁଙ୍କର କାମରେ କେନ୍ତା କେମିତି ଯିମା, ଜଣେ ଡାକୁଛେ ଯେତେବେଲେ ଆମେ ଏଇଟା ଯିମା ଏଇଟା ଆମେ ବୋଲିକିରି ମୁଇଁ ସେ ଜାଗାକେ ଯାଇଥିଲି।
ହଁ। ହୁଁ ହୁଁ ହଁ,
ଆଉ ଫାର୍ଷ୍ଟ ଟାଇମ୍ ସେ ତାକର ସାଙ୍ଗେ ନିକେ ମୁଇଁ ସେ ଜାଗାରେ ନିକେ ଇଏ ହେଇଥିଲି, ଭେଟ ପଡ଼ିଥିଲି ପ୍ରାର୍ଥନା କରବାର୍ ଲାଗି।
ଭେଟ ପଡ଼ିଥିଲେ। ହୁଁ ହଁ ହଁ ହଁ।
ଆଉ ବିକାଶକେ ଦେଖିଲି, ବିକାଶ ଗଲେ ନେଇ ଯେମିତି ବିକାଶକେ ଦେଖିଲି, ସେମାନେ ନିକେ ଗୋଟେ ଆସିଲେ ଆଉ ନିକେ ବିକାଶ ନବୀନ ସାଙ୍ଗେ ଆସିଲେ ମନ ନିକେ ଆଉ ନିକେ ଯୋଉ କହିଲି।
ହୁଁ
ବେଲେ ମୁଇଁ ସେଠାନୁ ତେରୁ ବିକାଶ ସାଙ୍ଗେ ଜାଣିଲି ଯେ ପ୍ରଭୁ ଏମାନକେ ଜାନିଛନ୍, ଏନ୍ତା ସେନ୍ତା ଆମେ ପ୍ରାର୍ଥନା କରି ଯାଏସୁଁ ବୋଲି ନବୀନ କହିଲି।
ହୁଁ ହୁଁ
ଆଉ ସେଠାନେ ଆମେ ପ୍ରାର୍ଥନା କଲୁ, ଆଉ ସେଠାନେ ତାକର ସାଙ୍ଗେ ଆମର ଚିହ୍ନାର ପହଚାନ ହେଲା।
ହୁଁ
ଆଉ ସେଠାନୁ ନିକେ ତେହେରୁ ତାମାନେ ନିକେ ଯେନ୍ ଠାନକେ ନିକେ ପ୍ରାର୍ଥନା କରି ଗଲେ ବେଲେ ନିକେ ମୋର୍ ନମ୍ବର ନେଇକରି ଗଲେ ଆଉ ନିକେ ମତେ ଫୋନ କରସନ୍, ଭାଇ ଅମକା ଜାଗାରେ ପ୍ରାର୍ଥନା କରି ଯିମା ବୋଲିକିରି କହେସନ୍।
ହୁଁ।
ଆଉ ମୁଇଁ ଗଲେ ଆଜ୍ଞା ଆଜ୍ଞା
ଏବେ ଆପଣ ପ୍ରାର୍ଥନାରେ ଲାଗିଛନ୍। ତ ଆପଣ ଯେନ୍ କିଡନୀ ବେମାରୀ ମାନେ ରୋଗ ଲାଗି ଯେନ୍ ଥିଲା, ଆପଣ ପ୍ରାର୍ଥନା କଲେ, ତାପରେ ସେ ସୁସ୍ଥତା ହେଇଗଲେ, ବଢିଆ ହେଇଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ବହୁତ ବଢିଆ ବିଷୟ ଯେ ଆପଣ ପ୍ରଭୁଙ୍କୁ ପାଇଲେ, ପ୍ରଭୁ ଆପଣଙ୍କୁ ସୁସ୍ଥ କଲେ, ଆପଣ ଅନ୍ୟମାନଙ୍କ ଲାଗି ପ୍ରାର୍ଥନା କରୁଛନ୍, ଅନ୍ୟ ଲୋକମାନେ ବି ସୁସ୍ଥ ହଉଛନ୍।
ଆଜ୍ଞା
ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ବି ସେମାନେ ବି ପ୍ରେମ କରୁଥିବେ, ଆଉ ନିଶ୍ଚିତ ଭାବରେ ଫେର ଆପଣଙ୍କୁ କହୁଥିବେ ଆସୁନ୍ ଆମ ଠାନ୍କେ ପ୍ରାର୍ଥନା କରିବେ।
ଆଜ୍ଞା ଆଜ୍ଞା
ଆଉ ଏମିତି ଆପଣ ବୁଲି ବୁଲି ଆପଣ ମାନେ ଲୋକଙ୍କୁ ପ୍ରଭୁ ଯୀଶୁଙ୍କର ସୁସମାଚାର ବି ଦଉଛନ୍ ଆଉ ପ୍ରଭୁ ଯୀଶୁଙ୍କର ବିଷୟରେ କହୁଛନ୍, ଆଉ ଆପଣମାନଙ୍କ ଠାନକେ ହିଁ ଲୋକମାନେ ଆସୁଛନ୍, ନାଇଁ କେଁ?
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍, ଫୋନ କରୁଛନ୍, ଆଜି ଆମର ଲାଗି ଆପଣମାନେ ପ୍ରାର୍ଥନା କରୁନ୍।
ଆଜ୍ଞା ଆଜ୍ଞା
ଆର୍ ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ ସେମାନେ ସୁସ୍ଥ ହଉଛନ୍।
ଆଜ୍ଞା ଆଜ୍ଞା।
ତ ଏବେ ମୁଇଁ ଆପଣଙ୍କୁ ଗୋଟେ ବିଷୟ ପଚରାଉଛେଁ ଯେ ଏବେ ଆପଣ ପ୍ରଭୁ ଯୀଶୁଙ୍କୁ କେନ୍ତା ବୋଲିକିରି ଭାବୁଛନ୍ ଆପଣ?
ପ୍ରଭୁ ଯୀଶୁ ସେ ଯେ ବାଇବେଲର ନିକେ ଯେ ଆମେ ପଢିଲା ବାତରେ ମୁଇଁ ତ ଆଗରୁ ନାଇଁ ପଢିଥାଇ। ଆଗରୁ ତ ଆମେ ଟିକେ ହିନ୍ଦୁ ଘରର ହତାର ବେଲେ ନିଆ ପୁରାଣ ଶାସ୍ତ୍ର ବାବଦରେ ନିଆ ମୁଇଁ ପଢିଥିଲି, ସେନ୍ତା ସବୁ କିଛିରେ ଜାଣିଥିଲି।
ହୁଁ
ମୋର୍ ଅଜା ଗୁଟେ ଗଲେ ନିଆ ମୋର୍ ବାପା ତାକର ବାପା ଗୁଟେ ନିଆ କୁମ୍ପଟିଆ ଧର୍ମ ନେଇଥିଲେ।
ହୁଁ ହୁଁ ହୁଁ
ଆଉ ମୋର୍ ବାପା ଗୁଟେ ଯେନ୍ଟା ନିକେ ଆମର୍ ବାହା ଗଛନ୍ ନିଆ ଆମେ କୀର୍ତ୍ତନ ଯେନ୍ କରି ଗଲେ ଯେନ୍ ନିଆ କେନ୍ଟା।
ହୁଁ। ମାନେ ଆପଣ ସଂକୀର୍ତ୍ତନ ବି ବଜଉଥିଲେ?
ଆଜ୍ଞା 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 ଆଜ୍ଞା।
ଆହ।
ସେ ସମୟରେ ନିଏ ଯେତେବେଳେ ପ୍ରଭୁଙ୍କେ ନିଏ ଆସିଥିବାର ସମୟରେ ନିଏ ସେ ହଁ ସଂକୀର୍ତ୍ତନ ଆଉ ଆଘେ ନିଏ ବଜାଉ ନାଇଁ ଥାଇ।
ହୁଁ। ସେ ସମୟରେ ଆପଣ ସଂକୀର୍ତ୍ତନରେ ବି ବଜା ବଜଉଥିଲେ, ମୃଦୁଙ୍ଗ ବଜଉଥିଲେ।
ଆମେ ମୋର୍ ବାପା ଆଘେ ଗାଉଥିଲେ ଆଉ ମୁଇଁ ଆଘେ ନିକେ ନାଚୁଥିଲି। ସେ ଆମେ ଆଗକୁ ନାଚବାର ଭଳିଆ ଆଉଥିନୁ କୀର୍ତ୍ତନ ସେନ୍ତା ମୁଇଁ କରୁଥିଲି।
ଆହା। ହଁ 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 ହଁ। ମାନେ ଗ୍ରୁପରେ ଆପଣ ଫାଷ୍ଟ ଧାଡ଼ିରେ ରହୁଥିଲେ, ପହେଲା ଜାଗାରେ ଆପଣ ଆପଣଙ୍କର ପଛେ ଦେଖିକିରି ଆପଣଙ୍କୁ ସେମାନେ ନାଚୁଥିଲେ।
ଆଜ୍ଞା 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 ଆଜ୍ଞା। ହଁ, ଆଉ ଆଜ୍ଞା
ତ ପ୍ରଭୁଙ୍କୁ ଆପଣ ପାଇଲେ ଏବେ, ଆଉ ପ୍ରଭୁ ଏବେ ଆପଣଙ୍କର ଦ୍ୱାରା କାମ କରୁଛନ୍, ଆଉ ଆପଣ ବୁଲି ବୁଲିକିରି ଆପଣଙ୍କ ଠାନକେ ଲୋକମାନେ ଫୋନ କରିକିରି କହୁଛନ୍ ଯେ ଆମକେ ଆମର ଲାଗି ପ୍ରାର୍ଥନା କରୁନ୍, ଆଉ ଆପଣ ପ୍ରାର୍ଥନା କଲା ପରେ ସମସ୍ତେ ସୁସ୍ଥ ହଉଛନ୍।
ଆଜ୍ଞା ଆଜ୍ଞା।
ଆଉ ଏବେ ବିକାଶ କୁମାର ମିନିଷ୍ଟ୍ରି ସହିତ ଜଡ଼ିତ ହେଇକରି ଆପଣ ଏକା ସାଙ୍ଗେ ମିଶିକରି କାମ କରୁଛନ୍। ଆଉ ଯେତେବେଳେ ଆପଣ ପ୍ରାର୍ଥନା ଆପଣଙ୍କୁ ସୁସ୍ଥ କଲେ, ଆପଣ ଅନ୍ୟମାନଙ୍କ ଲାଗି ପ୍ରାର୍ଥନା କରୁଛନ୍, ଅନ୍ୟ ଲୋକମାନେ ବି ସୁସ୍ଥ ହଉଛନ୍। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ବି ସେମାନେ ବି ପ୍ରେମ କରୁଥିବେ। ଆଉ ନିଶ୍ଚିତ ଭାବରେ ଫେର ଆପଣଙ୍କୁ କହୁଥିବେ, ଆସୁନ ଆମ ଠାନ୍କେ ପ୍ରାର୍ଥନା କରିବେ। ଆଉ ଏମିତି ଆପଣ ବୁଲି ବୁଲି ଆପଣ ମାନେ ଲୋକଙ୍କୁ ପ୍ରଭୁ ଯୀଶୁଙ୍କର ସୁସମାଚାର ବି ଦଉଛନ୍ ଆଉ ପ୍ରଭୁ ଯୀଶୁଙ୍କର ବିଷୟରେ କହୁଛନ୍, ଆଉ ଆପଣମାନଙ୍କ ଠାନ୍କେ ହିଁ ଲୋକମାନେ ଆସୁଛନ୍। ନାଇଁ କେଁ?
ଆଜ୍ଞା।
ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍, ଫୋନ କରୁଛନ୍, ଆଜି ଆମର ଲାଗି ଆପଣମାନେ ପ୍ରାର୍ଥନା କରୁନ୍। ଆର୍ ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍, ସେମାନେ ସୁସ୍ଥ ହଉଛନ୍।
ଆଜ୍ଞା ଆଜ୍ଞା
ତ ଏବେ ମୁଇଁ ଆପଣଙ୍କୁ ଗୋଟେ ବିଷୟ ପଚରାଉଛେଁ ଯେ ଏବେ ଆପଣ ପ୍ରଭୁ ଯୀଶୁଙ୍କୁ କେନ୍ତା ବୋଲିକରି ଭାବୁଛନ୍ ଆପଣ?
ପ୍ରଭୁ ଯୀଶୁ ସେ ଯେ ବାଇବେଲର ନିକେ ଯେ ଆମେ ପଢ଼ିଲା ବାତରେ, ମୁଇଁ ତ ଆଗରୁ ନାଇଁ ପଢ଼ିଥାଇ। ଆଗରୁ ତ ଆମେ ଟିକେ ହିନ୍ଦୁ ଘରର ହତାର ବେଲେ ନିଆ ପୁରାଣ ଶାସ୍ତ୍ର ବାବଦରେ ନିଆ ମୁଇଁ ପଢ଼ିଥିଲି, ସେନ୍ତା ସବୁ କିଛିରେ ଜାଣିଥିଲି। ମୋର୍ ଅଜା ଗୁଟେ ଗଲେ ନିଆ ମୋର୍ ବାପା, ତାକର ବାପା ଗୁଟେ ନିଆ କୁମ୍ପଟିଆ ଧର୍ମ ନେଇଥିଲେ। ଆଉ ମୋର୍ ବାପା ଗୁଟେ ଯେନ୍ଟା ନିକେ ଆମର୍ ବାହା ଗଛନ୍ ନିକେ ଆମେ କୀର୍ତ୍ତନ ଯେନ୍ କରି ଗଲେ ଯେନ୍ ନିକେ କେନ୍ଟା।
ମାନେ ଆପଣ ସଂକୀର୍ତ୍ତନ ବି ବଜଉଥିଲେ?
ଆଜ୍ଞା। ଆଜ୍ଞା, ସେ ସମୟରେ ନିଏ ଯେତେବେଳେ ପ୍ରଭୁଙ୍କୁ ନେଇ ଆସିଥିବାର ସମୟରେ ହଁ, ସଂକୀର୍ତ୍ତନ ଆଉ ଆଘେ ବଜାଉ ନାଇଁ ଥାଇ ଆମେ, ମୋର୍ ବାପା ଆଘେ ଗାଉଥିଲେ ଆଉ ମୁଇଁ ଆଘେ ନିକେ ନାଚୁଥିଲି।
ସମୟରେ ଆପଣ ସଂକୀର୍ତ୍ତନ ମୃଦୁଙ୍ଗ ବଜଉଥିଲେ?
ସେ ଆମେ ଆଗକୁ ନାଚବାର ଭଳି ଆଉଥିଲୁ କୀର୍ତ୍ତନ, ସେନ୍ତା ମୁଇଁ କରୁଥିଲି।
ହଁ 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 ମାନେ ଗ୍ରୁପରେ ଆପଣ ଫାଷ୍ଟ ଧାଡ଼ିରେ ରହୁଥିଲେ, ପହିଲା ଜାଗାରେ। ଆପଣଙ୍କର ପଛେ ଦେଖିକିରି ଆପଣଙ୍କୁ ସେମାନେ ନାଚୁଥିଲେ। ତ ପ୍ରଭୁଙ୍କୁ ଆପଣ ପାଇଲେ ଏବେ। ଆଉ ପ୍ରଭୁ ଏବେ ଆପଣଙ୍କର ଦ୍ୱାରା କାମ କରୁଛନ୍। ଆଉ ଆପଣ ବୁଲି ବୁଲିକିରି ଆପଣଙ୍କ ଠାନ୍କେ ଲୋକମାନେ ଫୋନ କରିକିରି କହୁଛନ୍ ଯେ ଆମକେ ଆମର ଲାଗି ପ୍ରାର୍ଥନା କରୁନ୍, ଆଉ ଆପଣ ପ୍ରାର୍ଥନା କଲା ପରେ ସମସ୍ତେ ସୁସ୍ଥ ହଉଛନ୍। ଆଉ ଏବେ ବିକାଶ କୁମାର ମିନିଷ୍ଟ୍ରି ସହିତ ଜଡ଼ିତ ହେଇକରି ଆପଣ ଏକା ସାଙ୍ଗେ ମିଶିକରି କାମ କରୁଛନ୍। ଆଉ ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍, ଆମକେ ଆପଣଙ୍କୁ ବହୁତ ଖୁସି ଲାଗୁଥିବା, ନାଇଁ କେଁ?
ଆଜ୍ଞା।
ଏଇଟା ଗୋଟେ ବହୁତ ମାନେ ଗୋଟେ ସେବା ମନୋବୃତ୍ତି ଜିନିଷଟେ, ନାଇଁ କେଁ? ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ ଆଉ ଜଣେ ସୁସ୍ଥ ହଉଛି, ମାନେ ବହୁତ ଖୁସି ବି ଲାଗୁଥିବା। ଆପଣଙ୍କୁ ବି ପରମେଶ୍ୱର ମାନେ ସୁସ୍ଥ କଲେ, ଆପଣ ଅନ୍ୟମାନଙ୍କ ଲାଗି ପ୍ରାର୍ଥନା କଲେ, ସେମାନେ ସୁସ୍ଥତା ହେଲେ, ଆଉ ସେଥିର ଦ୍ୱାରା ଆପଣଙ୍କୁ ବହୁତ ଖୁସି ଲାଗୁଥିବା, ନାଇଁ କେଁ? ଇହାଦେ ଆପଣଙ୍କର ପଛରେ ବି ବହୁତ ଲୋକ ବହୁତ କିଛି କହୁଥିବେ।
ଆଜ୍ଞା,
ଫିର ବି ଆପଣ ପ୍ରଭୁଙ୍କୁ, ସତ୍ୟ ପରମେଶ୍ୱରଙ୍କୁ ଆପଣ ଜାଣିଲେ। ଯେତେବେଳେ ଆପଣ ବେଡ ରେଷ୍ଟ ଥିଲେ, ଆପଣଙ୍କୁ କେହି ପଇସା ବି ମାନେ ଖର୍ଚ୍ଚା କଲେ, ସବୁ ବିଷୟ କଲେ, କିନ୍ତୁ କୌଣସି ଜାଗାରେ ଆପଣ ମାନେ ସ୍ୱାସ୍ଥ୍ୟବାନ ନେଇ ହେଇପାରିଲେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ ନାଇଁ ହେଲା। କିନ୍ତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ ହେଲା। ଆଉ ଏବେ ଆପଣ ନିଶ୍ଚିତ ଭାବେ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ଜୀବନରେ ଅଛି। ଆଉ ପ୍ରଭୁ ଆପଣଙ୍କର ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିବେ, ଅନେକ ବିଷୟ କରିବେ। ଆପଣଙ୍କର ଦ୍ୱାରା ଲୋକମାନେ ପ୍ରଭୁଙ୍କୁ ଜାଣିବେ ଯେ ସତ୍ୟ ପରମେଶ୍ୱର କିଏ। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଫେର ଥରେ ଆପଣମାନଙ୍କୁ କହୁଛେ, ଏଇଟା ହେଉଛି ଆମର ଦ୍ୱିତୀୟ ଥର ସାକ୍ଷ୍ୟ। ଆଉ ଆପଣମାନେ ଜାଣନ୍ତୁ ଯେ ପରମେଶ୍ୱର କିପରି ଭାବରେ କାର୍ଯ୍ୟ କରନ୍ତି। ଆଉ ଯେଉଁମାନେ ଆପଣମାନେ ଦେଖୁଅଛନ୍ତି, ସେମାନେ ଆପଣମାନେ ଏଇ ଆମର ବିକାଶ ମିନିଷ୍ଟ୍ରି ନିମନ୍ତେ ପ୍ରାର୍ଥନା କରିବେ। ଆଉ ଯଦି ଆପଣଙ୍କର ଠାରେ କିଛି ମାନେ ରୋଗ ଅଛି, କିଛି ପ୍ରୋବ୍ଲେମ ଅଛି, ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଆଉ ଯୋଗାଯୋଗ କଲା ପରେ ଆମେ ଆପଣଙ୍କ ମାନଙ୍କ ନିମନ୍ତେ ପ୍ରାର୍ଥନା କରିବୁ, ଆପଣ ନିଶ୍ଚିତ ଭାବରେ ସୁସ୍ଥତା ଲାଭ କରିବେ। Praise the Lord, Amen.